ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନିତା, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଚ୍ୟାନେଲ୍ ଭିଲେଜ୍ ଭ୍ୟୁକୁ। ପ୍ରଥମେ ତ ସରି ସରି ସରି, ମୁଁ ବହୁତ ଲେଟ୍ରେ ଭିଡ଼ିଓ ପୋଷ୍ଟ କରୁଛି, କାରଣ ମୁଁ ଏପଟରେ ମାନେ ଟିକେ ବ୍ୟସ୍ତ ରହିଯାଉଛି, ତ ସେଥିପାଇଁ ମୁଁ ଭିଡ଼ିଓଟି ପୋଷ୍ଟ କରିପାରୁନଥିଲି। ସେଥିପାଇଁ ସରି। ମୁଁ ଏବେ କଣ୍ଟିନ୍ୟୁ କରିବି ବୋଲି ଭାବୁଛି। ତ ମୁଁ ଆଜି ମସୁର ଡାଲି ଆଉ ମୁଗ ଡାଲିର ମିଶା ତଡ଼କାଟେ ଆଣିଛି, ଆପଣମାନଙ୍କୁ ବହୁତ ଭଲ ଲାଗିବ ମୁଁ ଭାବୁଛି। ତ ଫାଷ୍ଟ ମୁଁ ଡାଲି ପାଇଁ ପ୍ରିପେୟାର ନେଇଥିଲି, ଆପଣ ଦେଖିନେଲେ, ଟମାଟର, ପିଆଜ, ଲଙ୍କା ଏସବୁ ନେଇଥିଲି। ତ ଫାଷ୍ଟ ମୁଁ ପ୍ରେସର୍ କୁକର୍ରେ କରୁଛି, କାହିଁକିନା ବହୁତ କମ୍ ସମୟରେ ଲାଗିବ ଯେମିତି ଆଉ ଜଲ୍ଦି ହେଇଯିବ। ତ ମୁଁ ଫାଷ୍ଟ ତେଲ ଦେଇଥିଲି, ସେଥିରେ ପିଆଜ, କଞ୍ଚା ଲଙ୍କା ଦୁଇଟା ପକାଇକି ମୁଁ ଫାଷ୍ଟ ଭଲସେ ଭାଜି ନେବା ତାକୁ ତେଲରେ। ଆମେ ତଡ଼କାଟା ଲାଷ୍ଟରେ ଲଗାଇବା। ତ ଏବେ ମୁଁ ସେଥିରେ ଟିକେ ଅଦା ନେଉଛି, ଛେଚା ଅଦା। ତ ପିଆଜ ଟିକେ ଭାଜି ହେଇଗଲା ପରେ ଅଦା ଟିକେ ଛେଚିକି ନେବେ। ଆମେ ଛୁଙ୍କରେ ପିଆଜ ଆଡ଼୍ କରିବାନି। ତ ଆମେ ଏବେ ସେଥିରେ ଭାଜି ନେବା। ଭଲସେ ଭାଜି ହେଇଗଲା ପରେ ଆମେ ସେଥିରେ ଟମାଟର ଆଡ଼୍ କରିବା। ଟମାଟର ଆଡ଼୍ କରିଦେଇ ଆମେ ତାକୁ ଟିକେ ଭଲସେ ଭାଜି ନେବା, କାହିଁକିନା ଏମିତି ସବୁ ଟିକେ ଟିକେ ମିଶେଇ ଭାଜିଦେଲେ ଆମେ ଏମିତିରେ ବି ତ ଡାଲି ସିଝିବ, ତ ସେ ସେଥିରେ ସିଝିବ। ଆମେ ଅଳ୍ପ ଟିକେ ଭାଜି ନେଲେ ଡାଲିର ରଙ୍ଗ ଟିକେ ଭଲ ଆସିବ। ତ ଏବେ ମୁଁ ମସୁର ଆଉ ମୁଗକୁ ଧୋଇକି ରଖିଥିଲି। ଏଇ ମିକ୍ସ ଡାଲିଟା କାହାକୁ ଭଲ ଲାଗେ, ନିହାତି ନିହାତି କମେଣ୍ଟ କରିବେ। ମିକ୍ସ ଡାଲିଟା ମୁଁ ମୋ ଘରେ ବହୁତ ପସନ୍ଦ କରନ୍ତି ଖାଇବା ପାଇଁ, ତ ମୁଁ ସେଥିପାଇଁ ମିକ୍ସ ଡାଲି ବହୁତ ପ୍ରାୟ ସମୟ ବନାଏ। ତ ଡାଲି ଯେଉଁମାନଙ୍କୁ ଭଲ ନ ଲାଗୁଥିବ, ସେମାନେ ନିହାତି ଏମିତି ବନେଇକି ଥରେ ଖାଇବେ, ଦେଖିବେ ନିହାତି ଭଲ ଲାଗିବ। ତ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓଟିକୁ ଜମା ବି ସବସ୍କ୍ରାଇବ୍ କରୁନାହାନ୍ତି ମୋ ଚ୍ୟାନେଲଟିକୁ, ଆଉ ଜମା ବି ଲାଇକ୍ କମେଣ୍ଟ କିଛି ବି କରୁନାହାନ୍ତି। ଆପଣମାନେ ହିଁ ଡିମୋଟିଭେଟ୍ କରିଦେଉଛନ୍ତି, ଯେଉଁଥିପାଇଁ କି ଇଚ୍ଛା ବି ହେଉନି ଭିଡ଼ିଓ ପୋଷ୍ଟ କରିବା ପାଇଁ। ତ ଆପଣମାନେ ପ୍ଲିଜ୍ ମୋଟିଭେଟ୍ କରନ୍ତୁ, ଆଉ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ନିହାତି ନିହାତି ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଆମେ ଦେଖିନେବା ଏବେ ଆଗାମୀ ପ୍ରୋସେସ୍। ମୁଁ ସେଥିରେ ପାଣି ଦେଇ ଦେଇସାରିଛି ଅଲରେଡ଼ି, ଲୁଣ ହଳଦୀ ବି ଦେଇଦେଇଛି। ଏବେ ଆମେ ଦୁଇଟି ସିଟି ଲଗାଇବା, ବେଶୀ ନାହିଁ। ବେଶୀ ସିଟି ଲଗାଇଲେ ଡାଲିଟା ବହୁତ ସିଝିଯିବ, ଯେଉଁଟାକି ଭଲ ଲାଗିବନି। ମୋର ଦୁଇଟି ସିଟି ହେଇସାରିବା ପରେ ଏବେ ଟିକେ ଥଣ୍ଡା ହେଇଗଲା। ତ ହଁ, ଆପଣମାନେ ଥଣ୍ଡା କରିକି ହିଁ ଖୋଲିବେ। ଫାଷ୍ଟ ହୁଇସିଲ୍ ଚେକ୍ କରିବେ ଯେ ଗ୍ୟାସ୍ ବାହାରିଗଲାଣି ନା ନାହିଁ, ତାପରେ ଯାଇ ପ୍ରେସର୍ କୁକର୍ର କ୍ୟାପ୍ଟା ଖୋଲିବେ। ନହେଲେ ତ କ'ଣ ହେବ, ଆପଣମାନେ ସମସ୍ତେ ହିଁ ଜାଣିଥିବେ। ତ ସେଥିପାଇଁ କେୟାରଫୁଲି। ତ ଏବେ ଆମେ ଛୁଙ୍କ ତଡ଼କା ଲଗାଇବା, ଛୁଙ୍କ ଲଗାଇବା ଆମ ଓଡ଼ିଆ ଭାଷାରେ। ତ ଏବେ ମୁଁ ସେଥିରେ ଟିକେ କଢ଼େଇ ବସେଇ ଦେଇଛି, ତେଲ ଟିକେ ନେଇଛି। ଏବେ ସେଥିରେ ମୁଁ ପକାଇବି ଲଙ୍କା ଆଉ ତେଜପତ୍ର। ଆମର ତ ଗୋଟା ମସଲାରେ ଛୁଙ୍କ ଯାହା ବି ହେଲେ ହେବ, ଆଉ ପଞ୍ଚ ଫୁଟଣ ନିହାତି ନିହାତି, କାହିଁକିନା ଆମେ ଓଡ଼ିଆ ଘରର ନା। ତ ଦେଖନ୍ତୁ, ମୁଁ ଏବେ ତଡ଼କା ଲଗାଇବା ପାଇଁ ନେଇଯାଇଛି ଶୁଖିଲା ଲଙ୍କା, କଞ୍ଚା ଲଙ୍କା ବି ମୁଁ ଆଡ଼୍ କରିଥିଲି। ତ ଆପଣମାନେ ବି ସେମିତି ହିସାବ କରି ହିଁ ପକାଇବେ, କାହିଁକିନା ବହୁତ ରାଗ ହେଇଗଲେ ଘରେ ଛୋଟ ପିଲା ଯିଏ ଥିବେ ସେମାନେ ଖାଇପାରିବେନି। ତ ଏବେ ମୁଁ ସେଥିରେ ପଞ୍ଚ ଫୁଟଣ ଆଡ଼୍ କରିଦେଇଛି, ଯେଉଁଟାକି ଭଲସେ ଫୁଟିଯାଇଛି। ଆମେ ଏବେ ସେଥିରେ ଟିକେ ପିଆଜ ପକାଇଦେବା। ପିଆଜ ପକାଇ ଟିକେ ଭଲସେ ଭାଜି ନେବା। ଆମେ ପ୍ରଥମରୁ ବି ପିଆଜ ଆଡ଼୍ କରିଥିଲେ। ମୁଁ ଏଥିରେ ଗୋଟେ ବଡ଼ ପିଆଜ ଆଡ଼୍ କରିଥିଲି। ତ ଅଧା ମୁଁ କରିଦେଇଥିଲି, ଫାଷ୍ଟ ଆଡ଼୍ କରିଦେଇଥିଲି, ଏବେ ଛୁଙ୍କରେ ଅଧା ନେଇଛି। ତ ଏବେ ଆମେ ଟିକେ ଟିକେ ଭାଜିବା ଭଲସେ। ଭାଜି ହେଇଯିବା ପରେ ଆମେ ସେଥିରେ ଡାଲି ଆଡ଼୍ କରିବା। ତ ଆପଣମାନେ କେମିତି ଅଛନ୍ତି କୁହନ୍ତୁ। ଆମେ ଆ ଭିତରେ ବି ଟିକେ କଥା ହେଇଯିବା, ନହେଲେ ଆପଣମାନେ ଭାବିବେ କି ମୁଁ ଆପଣମାନଙ୍କୁ ବୋରିଂ କରୁଛି। ମୁଁ ବିଲକୁଲ ଆପଣମାନଙ୍କୁ ବୋରିଂ କରିବିନି, ମୁଁ ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। I think ଆପଣମାନେ ବହୁତ ଭଲରେ ଥିବେ, ମୁଁ ଆଶା କରୁଛି। ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ। ସମସ୍ତେ ଭଲରେ ରହିଲେ ହିଁ ସବୁକିଛି ଭଲରେ ଭଲରେ ହିଁ ଯିବ। ଆପଣ ଭଲରେ ରହିଲେ ଆପଣମାନେ ଭିଡ଼ିଓ ବି ଭଲସେ ଦେଖିବେ ଆଉ ଲାଇକ୍, କମେଣ୍ଟ, ସେୟାର ବି ଭଲ ମାଇଣ୍ଡରେ କରିବେ। ତ ସେଥିପାଇଁ ମୁଁ ପ୍ରାର୍ଥନା କରେ ସବୁବେଳେ କି ଆପଣମାନେ ସମସ୍ତେ ବହୁତ ଭଲରେ ରୁହନ୍ତୁ। ତ ଆପଣମାନେ ଏଇ ଖୁସିରେ ଗୋଟେ ଗୋଟେ କମେଣ୍ଟ କରିଦେବେ ଆଉ ଟିକେ ଟିକେ ସବସ୍କ୍ରାଇବ୍ ବି କରିଦେବେ ନା କ'ଣ କହୁଛନ୍ତି? ତ ଏବେ ଟିକେ ମୁଁ ସେଥିରେ ଶୁଖିଲା ଲଙ୍କା ଟିକେ ଆଡ଼୍ କରିଦେଇଛି ଗୁଣ୍ଡ, କାହିଁକିନା ଟିକେ ଏଇଟା ବହୁତ ଭଲ କଲର୍ ଆଣେ। ତ ଏବେ ଦେଖନ୍ତୁ, ମୋର ଡାଲିର କନସିଷ୍ଟେନ୍ସି ଏମିତିକା ଥିଲା, ବେଶୀ ଗାଢ଼ା ନଥିଲା କି ବେଶୀ ପତଳା ନଥିଲା। ତ ମୋର ଏବେ ଛୁଙ୍କ ହେଇଯାଇଛି। କ୍ୟାମେରାରେ ସିଧା ବାମ୍ଫ ଲାଗିଲା, ତ ସେଥିପାଇଁ ଏମିତିକା ହେଇଗଲା। ତ ଦେଖନ୍ତୁ, ମୋର ଛୁଙ୍କଟା ହେଇଗଲା। ତ ଏବେ ପୁରା ଖାଇବା ପାଇଁ ପୁରା ବିଲକୁଲ ରେଡ଼ି। ଏଇଟାକୁ ଆପଣମାନେ ନିହାତି ଭାତ, ରୁଟି କେଉଁଥିରେ ବି ଖାଇପାରିବେ, ପୁରୀ ସବୁଥିରେ ଏଇଟା ଆସିଯାଇପାରିବ। ତ।
ମୋତେ ଏଠି ଟିକେ ଲାଗିଲା ଗାଢ଼ା ବୋଲି, ତ ସେଥିପାଇଁ ମୁଁ ଟିକେ ପାଣି ଦେଲି। ତ ଆପଣମାନଙ୍କୁ ଯଦି ଗାଢ଼ା ନ ଲାଗେ, ତାହେଲେ ଆପଣମାନେ ବିଲକୁଲ ପାଣି ଦେବେନି। କିଛି ଲୋକ ବହୁତ ପତଳା ଡାଲି ଖାଇବାକୁ ଭଲ ପାଆନ୍ତି, ଆଉ କିଛି ଲୋକ ଗାଢ଼ା ଡାଲି ଖାଇବାକୁ ଭଲ ପାଆନ୍ତି। ତ ହେଇଗଲା, ଏବେ ଗରମା ଗରମ ପରୋସି ଦେବା ତଡ଼କା ଡାଲି। ତ ଚାଲନ୍ତୁ, ଆମ ଆପଣମାନଙ୍କୁ ପୁଣି ଥରେ ନେକ୍ସଟ ଭିଡ଼ିଓରେ ମୋର ଦେଖାହେବ। ତ ଦେଖି ନିଅନ୍ତୁ ଆପଣମାନେ ଏ ଭିଡ଼ିଓଟିକୁ, ଆଉ ଲାଇକ୍, କମେଣ୍ଟ, ସେୟାର ମଧ୍ୟ ନିହାତି ନିହାତି କରିବେ ପ୍ଲିଜ୍। ସାଙ୍ଗମାନେ, ବିଲକୁଲ ରାଗିବେନି, ମୋ ଭିଡ଼ିଓ ଟିକେ ଲେଟ୍ରେ ଆସୁଛି, ମୁଁ ଟିକେ ବ୍ୟସ୍ତରେ ରହିଯାଉଛି, ତ ସେଥିପାଇଁ। ଏଥର କିନ୍ତୁ ମୁଁ ଭାବୁଛି କି ସବୁଦିନ ଭିଡ଼ିଓ ଆଣିବି। ଆପଣମାନେ ଯଦି ଠିକ୍ସେ ଦେଖିବେ ଆଉ ଠିକ୍ସେ କମେଣ୍ଟ କରିବେ। ଯଦି ଖରାପ ଲାଗୁଛି ବି କୁହନ୍ତୁ, କିନ୍ତୁ କିଛି ନ କହେ ଏମିତି ମୁହଁ ଫେରେଇ ଦେଲେ ଭାରି କଷ୍ଟ ହେଉଛି। ଓହୋ, କି ଦୁଃଖ! ଓକେ ସାଙ୍ଗମାନେ, ବାଏ ବାଏ, ପୁଣି ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। ହଁ, ଯିବେନି ପଳେଇ ଭିଡ଼ିଓ ଦେଖିଦେଇକି, ସବସ୍କ୍ରାଇବ୍ କରିକି ହିଁ ଯିବେ। ଓକେ।